ନମସ୍କାର, ଗାଁଠୁ ସହର ଟିକିନିକି ଅପଡେଟ୍ ସହିତ ଉତ୍କଳ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ଏବେ ଯିବା ସମ୍ପୂର୍ଣ୍ଣ ଖବରକୁ। ପାଗଳ ପ୍ରେମୀର ଜଘନ୍ୟ କାଣ୍ଡ। ପ୍ରେମିକାକୁ ନେଇ ଅଶ୍ଳୀଳ ମନ୍ତବ୍ୟ ଦେବାରୁ ବନ୍ଧୁଙ୍କୁ ହତ୍ୟା କଲା ପ୍ରେମିକ। ଏ ଘଟଣା ଘଟିଛି ରାଉରକେଲା ଉପକଣ୍ଠ ଜଲଦା ଅଞ୍ଚଳରେ। ଅଭିଯୋଗ ମୁତାବକ ଗତକାଲି ଜଲଦା ସି ବ୍ଲକରେ ରହୁଥିବା ଅଜୟ ଲୋହାରଙ୍କ ସାଙ୍ଗ ପକଲୁ ଓରାମ ଅଜୟଙ୍କ ସମ୍ମୁଖରେ ତାଙ୍କର ପ୍ରେମିକାକୁ ନେଇ ଅଶାଳୀନ ମନ୍ତବ୍ୟ ଦେଇଥିଲେ। ଏହି ଘଟଣାକୁ ନେଇ ରାଗ ରଖି ଅଜୟ ପକଲୁଙ୍କୁ କାର୍ମେଲ ସ୍କୁଲ ପଛପଟରେ ଥିବା ଜଙ୍ଗଲକୁ ଡାକି ନେଇଥିଲେ। ଯୋଜନା ମୁତାବକ ପୂର୍ବରୁ ଅଜୟଙ୍କ ଅନ୍ୟ ବନ୍ଧୁ ରୋହନ କୁମ୍ଭାର ଏବଂ ଶଙ୍କର ଟୁଡୁ ଲୁଚି ରହିଥିଲେ। ପକଲୁ ସେଠାରେ ପହଞ୍ଚିବା ପରେ ସେମାନେ ସଂଘବଦ୍ଧ ଭାବରେ ଲୁହା ରଡ୍ ଏବଂ ପଥରରେ ଛେଚି ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ଆସିଛି। ଖବର ପାଇବା ପରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଘଟଣାରେ ଅଭିଯୁକ୍ତ ଅଜୟ, ରୋହନ ଏବଂ ଶଙ୍କରଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି।
ଆଜି ଜଗନ୍ନାଥ ରାମ ଝାରମୁଣ୍ଡା ଟାଙ୍ଗରପାଲିର ଆଜି ସେ ରିଟର୍ନ ରିପୋର୍ଟ ଦେଇଛନ୍ତି ଆମର ଫାଣ୍ଡିରେ ଯେ ତାଙ୍କର ପୁଅ ପକଲୁ ରାମ କାଲିଠାରୁ ତାର ସାଙ୍ଗମାନଙ୍କ ସହିତ ଯାଇଥିଲା, ଆଉ ଫେରି ନଥିଲା। ଆଜି ଇନଫର୍ମେସନ୍ ପାଇଲା ଯେ ସେ ଆମର ଏଇ ଯେଉଁ ଜଲଦାର କାର୍ମେଲ ସ୍କୁଲ ସାଇଡ଼୍ରେ 2-3 କିଲୋମିଟର ପାହାଡ଼ ଅଛି, ପାହାଡ଼ ପାଖରେ ତା ଡେଡ଼୍ ବଡ଼ିଟା ପଡ଼ିଛି। ସେ ଯାଇ ଜାଣିଲା ପରେ ଯେ ଡେଡ଼୍ ବଡ଼ିରେ ସିଭିୟର ଇଞ୍ଜୁରି ଅଛି, ଇଞ୍ଜୁରି ଡେଥ୍ ହେଇଛି ତାର। ସେ ଆଲିଗେସନ୍ କରିଛି କି ତାର ସାଙ୍ଗମାନେ ଯେଉଁ କାଲି ଡାକିକି ନେଇଥିଲେ, ସେମାନେ ତାକୁ ମର୍ଡ଼ର କରିଦେଇଛନ୍ତି।
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଖୁଡୁକୁ ଆଶ୍ରମ ବିଦ୍ୟାଳୟର ଛାତ୍ରଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ। ଖାଦ୍ୟ କିମ୍ବା ପାଣିରେ ବିଷକ୍ରିୟା ଯୋଗୁଁ 50 ଜଣ ଛାତ୍ରଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତ ଛାତ୍ରଛାତ୍ରୀଙ୍କୁ ହାଟବରଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆଶ୍ରମ ବିଦ୍ୟାଳୟରେ ଗତ ରାତିରେ ଖାଦ୍ୟ ଖାଇବା ପରେ ସମସ୍ତ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ବର୍ତ୍ତମାନ ସମସ୍ତ ଛାତ୍ରଛାତ୍ରୀଙ୍କ ଚିକିତ୍ସା ଚାଲିଛି। ସେମାନଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଇଥିବା ଅଭିଯୋଗ ହୋଇଛି। ସ୍କୁଲରେ ଏଡିଏମ୍ଓ ଓ ଫୁଡ୍ ଇନ୍ସପେକ୍ଟର ପହଞ୍ଚି ଖାଦ୍ୟର ନମୁନା ସଂଗ୍ରହ କରିଛନ୍ତି। ଘଟଣାର ତଦନ୍ତ କରୁଛି ଜିଲ୍ଲା ପ୍ରଶାସନ। ମହାରାଷ୍ଟ୍ରର ପ୍ରଭାବ କଟକରେ। ମହାରାଷ୍ଟ୍ରରେ ହୋଇଥିବା ଡାକ୍ତରଙ୍କୁ ଆକ୍ରମଣ ଘଟଣାକୁ କଟକ ଏସ୍ସିବି ମେଡିକାଲ ଛାତ୍ର ସଂଘ ପକ୍ଷରୁ ପ୍ରତିବାଦ କରାଯାଇଛି। ଏନେଇ ଡାକ୍ତରୀ ଛାତ୍ରମାନେ କଳା ବ୍ୟାଜ୍ ପିନ୍ଧି କାର୍ଯ୍ୟ କରିଥିଲେ। କାର୍ଯ୍ୟକ୍ଷେତ୍ରରେ ଡାକ୍ତରମାନେ ସୁରକ୍ଷିତ ନୁହନ୍ତି ବୋଲି ଛାତ୍ରଛାତ୍ରୀ ଅଭିଯୋଗ ଆଣିଛନ୍ତି। ତେବେ ଓଡ଼ିଶାରେ ମଧ୍ୟ ସରକାର ଡାକ୍ତରଙ୍କର ସୁରକ୍ଷା ନେଇ ଦୃଢ଼ ପଦକ୍ଷେପ ନେବା ଜରୁରୀ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଆମେ ଆକ୍ଚୁଆଲି ଆଜି ଆମର ଫେଲୋ ଡକ୍ଟରମାନେ ଯେଉଁ ମହାରାଷ୍ଟ୍ରରେ ଅଛନ୍ତି, ସେମାନେ ବହୁତ ଇନହ୍ୟୁମାନ୍ ସିଚୁଏସନ୍ ଫେସ୍ କରୁଛନ୍ତି। ବିଭିନ୍ନ ପ୍ରକାରିଆ ଭାୟୋଲେଣ୍ଟ ଆକ୍ଟ ସବୁ ଯୋଗୁଁ ସେମାନେ ରେଗୁଲାର ବେସିସ୍ରେ ଏଇସବୁ କଣ୍ଡିସନ୍ ସବୁ ଦେଶ ଯାକରେ ସବୁ କଲେଜରେ ସିମିଲାର ରହୁଛି। ଆଉ ପ୍ରପର୍ ଟ୍ରିଟମେଣ୍ଟ ଏନ୍ସିଓର କରିବା ପାଇଁ ପେସେଣ୍ଟମାନଙ୍କର ଆମମାନଙ୍କୁ ବି ପ୍ରପର୍ ସିକ୍ୟୁରିଟି, ପ୍ରପର୍ ସେଫ୍ଟି ଦରକାର।
ଡି ବ୍ରଦର୍ସଙ୍କ ଆର୍ଥିକ କାରବାର ଉପରେ ଏବେ ଇଡିର ନଜର। ଆଜି ଇଡିର ଦୁଇଟି ସ୍ୱତନ୍ତ୍ର ଟିମ୍ ଧଳସାମନ୍ତ ବ୍ରଦର୍ସଙ୍କ ସିଡିଏସ୍ ସେକ୍ଟର 6ରେ ଥିବା ଘରେ ରେଡ୍ କରିଛି। ଚଢ଼ାଉ ସମୟରେ ବିଭିନ୍ନ କାଗଜପତ୍ର ଯାଞ୍ଚ କରାଯିବା ସହିତ ଡି ବ୍ରଦର୍ସଙ୍କ ବାପା ସରୋଜ ଧଳସାମନ୍ତଙ୍କୁ ମଧ୍ୟ ପଚରାଉଚରା କରିଛି ଇଡିର ସ୍ୱତନ୍ତ୍ର ଟିମ୍। ପୂର୍ବରୁ ଗତ 9 ତାରିଖରେ ମଧ୍ୟ ଇଡିର ଟିମ୍ ଧଳସାମନ୍ତଙ୍କ ଘର ଏବଂ କଟକ ସହରରେ ଜାଇକା କାମ କରୁଥିବା ତାନ୍ତିଆ କନଷ୍ଟ୍ରକ୍ସନ୍ସ କମ୍ପାନୀରେ ଯାଞ୍ଚ କରିଥିଲା। ତାନ୍ତିଆ କନଷ୍ଟ୍ରକ୍ସନ୍ସ କମ୍ପାନୀ ସହିତ ଡି ବ୍ରଦର୍ସ ଲିଙ୍କ ନେଇ ଇଡି ଖୋଳତାଡ଼ ଆରମ୍ଭ କରିଥିବା ଜଣାପଡ଼ିଛି। ଭିନ୍ନକ୍ଷମଙ୍କୁ ଚିହ୍ନଟ ପାଇଁ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତା ସହିତ ବିଏମ୍ସିର ମିଳିତ ସହଯୋଗରେ ଆଜିଠାରୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଭୀମ ଭୋଇ ସାମର୍ଥ୍ୟ ଶିବିର। ୟୁନିଟ୍ 8 ଅଞ୍ଚଳ କମ୍ୟୁନିଟି ହଲ୍ରେ ଆୟୋଜିତ ଦୁଇଦିନିଆ ଶିବିରରେ ଦିବ୍ୟାଙ୍ଗମାନେ ଏକକାଳୀନ ପଞ୍ଜୀକରଣ ସହିତ ସ୍ୱତନ୍ତ୍ର ପରିଚୟ ପତ୍ର ପାଇବା ପାଇଁ ଆବେଦନ କରୁଛନ୍ତି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ଶିବିରରେ ଉପସ୍ଥିତ ରହି ପରୀକ୍ଷା କରୁଛନ୍ତି। ଏହି ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ଦ୍ୱାରା ଦିବ୍ୟାଙ୍ଗମାନେ ନିଜର ଭତ୍ତା, ବୀମା ତଥା ୟୁଆଇଡି କାର୍ଡ ପାଇପାରିବେ। ଗୋଟିଏ ସ୍ଥାନରେ ସୁବିଧା ମିଳୁଥିବାରୁ ଦିବ୍ୟାଙ୍ଗମାନେ ବେଶ୍ ଖୁସି ଅଛନ୍ତି। କେନ୍ଦ୍ର ସରକାରଙ୍କ ୟୁଆଇଡି କାର୍ଡକୁ ଦିବ୍ୟାଙ୍ଗମାନଙ୍କୁ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ପ୍ରଦାନ କରିବେ, ଯାହାକି ସାରା ଦେଶରେ ବୈଧ ରହିବ ଏବଂ ଦିବ୍ୟାଙ୍ଗମାନେ ଏହି କାର୍ଡ ଦ୍ୱାରା ହିଁ ସମସ୍ତ ସୁବିଧା ସୁଯୋଗ ପାଇପାରିବେ।
ଆମେ ଚାହିଁବୁ କି ଗୋଟେ ମଡେଲ ସେଣ୍ଟର ପର୍ସନ୍ସ ୱିଥ୍ ଡିସେବିଲିଟିଙ୍କ ପାଇଁ କରିବା ପାଇଁ କର୍ପୋରେସନ ତରଫରୁ, ଯାହାକି ଭୁବନେଶ୍ୱର ଲୋକଙ୍କ ସବୁବେଳେ ସୁବିଧା ଦେଇପାରିବ। ସେ ପାଇଁ ଅନୁଦାନ ଆରମ୍ଭ ହେଇଛି और ସେଟା ମୋର ଆଶା ଅଛି କି ବର୍ଷରେ ବର୍ଷ ଭିତରେ ଆମେ ନିଶ୍ଚୟ କାର୍ଯ୍ୟକାରୀ କରିଦେଇପାରିବୁ।
ପୂର୍ବରୁ ଆମେ ଯେଉଁ ସାର୍ଟିଫିକେଟ୍ ତିଆରି କରିବା ପାଇଁ ଯାଉଥିଲୁ, ପୁରା ଲାଇନରେ, ପୁରା ହସ୍ପିଟାଲରେ ପୁରା ନମ୍ବରିଂ ପଡ଼ିଥିଲା। ଆମେ ସେଇଠି ସେମିତି ଲାଇନ୍ ହେଇକି ରହୁଥିଲୁ, କରୁଥିଲୁ। ମାନେ ସବୁ ଜିନିଷ ଏକାଥରେ ହେଉନଥିଲା, ଥରେ ଥରେ କି ଯିବାକୁ ପଡ଼ୁଥିଲା। ଗୋଟେ ଥରେ ଧର ବସ୍ ପାସ୍ ହଉ, ଟ୍ରେନ୍ ପାସ୍ ହଉ କି ଅନ୍ୟ କିଛି ସାର୍ଟିଫିକେଟ୍ ହଉ, ଆମେ ପୁରା ବହୁତ ଦିନ ଛାଡ଼ି ଛାଡ଼ିକି ଆମେ କରୁଥିଲୁ। ଆଉ ଆଜି ଯେଉଁ ଶିବିର ପଡ଼ିଛି, ଏଠିରେ ଆମେ ସବୁ ଜିନିଷ ଏକାଠିରେ ହିଁ କରିପାରୁଛୁ।
ଏପ୍ରିଲ 1ରୁ 7 ପର୍ଯ୍ୟନ୍ତ ସପ୍ତାହବ୍ୟାପୀ ଦୁର୍ନୀତି ପ୍ରତିରୋଧ ଅଭିଯାନ ଚାଲିବା ନେଇ ଆଜି ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଓଡ଼ିଶା ସୂଚନା ଅଧିକାର ଅଭିଯାନର ଆବାହକ ପ୍ରଦୀପ ପ୍ରଧାନ। ଏହି ଅଭିଯାନରେ ଜିଲ୍ଲା ସଦର ମହକୁମାରେ ଆରଟିଆଇ କ୍ୟାମ୍ପ ଖୋଲାଯିବା ସହିତ ଜନସାଧାରଣଙ୍କୁ ଦୁର୍ନୀତି ବିରୋଧରେ ସଚେତନ କରାଯିବ। ଏଥିସହିତ କଲେଜ ଏବଂ ସ୍କୁଲଗୁଡ଼ିକରେ ଆଲୋଚନା ଚକ୍ର, ତା ସହିତ କର୍ମଶାଳା ମଧ୍ୟ ଆୟୋଜନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଖଣି ଏବଂ ଜମି ଦୁର୍ନୀତିର ସିବିଆଇ ତଦନ୍ତ ଦାବି ଉପରେ ଜନମତ ମଧ୍ୟ ଲୋଡ଼ାଯିବ ବୋଲି ସେ କହିଛନ୍ତି।
ଆମର ରାଜ୍ୟରେ ଯେଉଁ ବ୍ୟାପକ ଭାବରେ ଦୁର୍ନୀତି ଅନିୟମିତତା ଚାଲିଛି ଏବଂ ଜମି ଦୁର୍ନୀତି ଠାରୁ ଆରମ୍ଭ କରି ଖଣି ଦୁର୍ନୀତି ପର୍ଯ୍ୟନ୍ତ, ତାରି ଉପରେ ବ୍ୟାପକ ଭାବରେ ଲୋକମାନଙ୍କୁ ସଚେତନ କରିବା ପାଇଁକା ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ଆମର ସପ୍ତାହବ୍ୟାପୀ ଏପ୍ରିଲ 1ରୁ 7 ପର୍ଯ୍ୟନ୍ତ ବ୍ୟାପକ ଭାବରେ ଦୁର୍ନୀତି ବିରୋଧୀ ଅଭିଯାନ ଆମର ଚାଲିବ।
ରାଜ୍ୟ ସରକାର ବିଦ୍ୟୁତ ଦର ବୃଦ୍ଧି କରିବା ପ୍ରତିବାଦରେ କଟକ ରାଣୀହାଟ ବିଦ୍ୟୁତ କାର୍ଯ୍ୟାଳୟ ଆଗରେ ଏସ୍ୟୁସିଆଇ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଘରୋଇ କମ୍ପାନୀକୁ ଖୁସି କରିବା ପାଇଁ ରାଜ୍ୟ ସରକାର ବାରମ୍ବାର ବିଦ୍ୟୁତ ଦର ବଢ଼ାଇଥିବା ଅଭିଯୋଗ ହୋଇଛି। ସରକାର ତୁରନ୍ତ ବିଦ୍ୟୁତ ଦର ବୃଦ୍ଧିକୁ ପ୍ରତ୍ୟାହାର କରିବା ନେଇ ଏସ୍ୟୁସିଆଇ ପକ୍ଷରୁ ଦାବି ହୋଇଛି। ଗଞ୍ଜାମ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭାବରେ 36 ନମ୍ବର ଜୋନ୍ର ସ୍ନେହଲତା ପଣ୍ଡା ଶୁକ୍ରବାର ଛତ୍ରପୁର ସର୍କିଟ ହାଉସ୍ରେ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ, କବି ସୂର୍ଯ୍ୟନଗର ବିଧାୟିକା ଭି ସୁଜ୍ଞାନୀ ଦେବୀ, ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଛତ୍ରପୁର ବିଧାୟକ ପ୍ରିୟାଂଶୁ ପ୍ରଧାନ, ସାନଖେମୁଣ୍ଡି ବିଧାୟିକା ନନ୍ଦିନୀ ଦେବୀ ଏବଂ ଜିଲ୍ଲା ବିଜେଡି ସଭାପତି ଦେବରାଜ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ତାଙ୍କର ନାମ ଘୋଷଣା କରିଥିଲେ। ପରେ ପରେ ନିର୍ବାଚନ ବିଧି ମୁତାବକ ସେ ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ ହୋଇଥିବା ନିର୍ବାଚନ ଅଧିକାରୀଙ୍କ ତରଫରୁ ଘୋଷଣା କରାଯାଇଥିଲା। ଏହି ଅବସରରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ଗାଁରେ ଗାଁରେ ପହଞ୍ଚାଇବା ପାଇଁ ପଦକ୍ଷେପ ନେବେ ବୋଲି କହିଛନ୍ତି ନବନିର୍ବାଚିତା ଉପାଧ୍ୟକ୍ଷା।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଦାୟିତ୍ୱ ମୋତେ ଦେଇଛନ୍ତି, ସେ ବିଶ୍ୱାସ ରଖିଛନ୍ତି ଗଞ୍ଜାମ ଜିଲ୍ଲାର କିଛି ବିକାଶ କରିବା ପାଇଁ। ତାଙ୍କର ଯାହା ଜନହିତକର କାର୍ଯ୍ୟକ୍ରମ ରହିଛି, ଯେଉଁ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରିଛନ୍ତି, ସେ କେମିତି ଗ୍ରାମାଞ୍ଚଳରେ ଆହୁରି ପହଞ୍ଚିବ ଏବଂ ଜନସାଧାରଣଙ୍କର ଉନ୍ନତି ହେଇପାରିବ, ମୁଁ ସେ ଦିଗରେ ସବୁବେଳେ ଚେଷ୍ଟା କରିଆସିଛି ଏବଂ ଆଗକୁ ଆହୁରି କାମ କରିପାରିବି ବୋଲି ଆଶା ରଖୁଛି। ଏବଂ ପ୍ରଶାସନିକ ସ୍ତରରେ ମୋତେ ସବୁବେଳେ ସହଯୋଗ କରିଛନ୍ତି, ଆଗକୁ ସହଯୋଗ କରିବେ ବୋଲି ମୁଁ ଆଶା ରଖୁଛି।
ଢେଙ୍କାନାଳ ଜିଲ୍ଲା ପଣ୍ଡୁଆ ଫାଣ୍ଡି ଅନ୍ତର୍ଗତ ଗୋଡ଼ାଡିଆ ଗାଁରେ ପୋଖରୀରେ ବୁଡ଼ି ଜଣେ ମୃତ। ମୃତକ ଜଣକ ହେଲେ ମଣ୍ଟୁ ମଲ୍ଲିକ। ସୋଗର ନିକଟସ୍ଥ ଏକ ଚାଉଳ ମିଲ୍ରେ କାମ କରୁଥିଲେ ମଣ୍ଟୁ। ଗତକାଲି ଅପରାହ୍ନରେ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ସେ ଆଉ ଫେରି ନଥିଲେ। ମଣ୍ଟୁଙ୍କ ସହିତ କାମ କରୁଥିବା ଅନ୍ୟ ଶ୍ରମିକମାନେ ବି ଖୋଜାଖୋଜି କରି ତାଙ୍କୁ ପାଇନଥିଲେ। ଆଜି ସକାଳେ ପୋଖରୀ ନିକଟରେ ମଣ୍ଟୁଙ୍କର ମୃତଦେହ ଦେଖିବାକୁ ମିଳିଥିଲା। ଏହା ଦେଖି ପୋଲିସକୁ ଖବର ଦେଇଥିଲେ ଅନ୍ୟ ଶ୍ରମିକମାନେ। ମୃତଦେହକୁ ଜବତ କରି ପୋଲିସ ଛାନଭିନ କରୁଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଷ୍ଟେସନରୁ 12 ଜଣ ଶିଶୁ ଉଦ୍ଧାର। ସମସ୍ତ ନାବାଳିକା ଦାଦନ ଖଟିବାକୁ ବାହାର ରାଜ୍ୟ ତାମିଲନାଡୁକୁ ଯାଉଥିବା ଜଣାପଡ଼ିଛି। 12 ନାବାଳିକାଙ୍କୁ ଚାଲାଣ ଅଭିଯୋଗରେ 3 ଜଣ ଦଲାଲଙ୍କୁ ଅଟକ ରଖିଛି ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କିରାଣୀଙ୍କ ଚଞ୍ଚକତା। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆସୁଥିବା ଜାତୀୟ ସ୍ୱାସ୍ଥ୍ୟ ମିଶନ ଜରିଆରେ ଆସୁଥିବା ସରକାରୀ ଅନୁଦାନକୁ କିରାଣୀ ସୌମ୍ୟରଞ୍ଜନ ବେହେରା ହଡପ କରିଥିବା ନେଇ ଅଭିଯୋଗ ହୋଇଛି, ଯାହାକୁ ସେ ନିଜର ଏବଂ ନିଜ ବାପାଙ୍କ ଆକାଉଣ୍ଟକୁ ବିଭିନ୍ନ ସମୟରେ ଟ୍ରାନ୍ସଫର କରିଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା 13,85,000 ଟଙ୍କା ସେ ଏଭଳି ଭାବରେ ହଡପ କରିଥିବା ଅଭିଯୋଗ ଆସିଛି। ଏ ସମ୍ପର୍କରେ ବ୍ୟାଙ୍କରୁ ସୂଚନା ପାଇବା ପରେ ଜିଲ୍ଲାପାଳ ଏନ୍ଏଚ୍ଏମ୍ ଫଣ୍ଡର ସ୍ପେଶାଲ ଅଡିଟ୍ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ମିସ୍ଆପ୍ରୋପ୍ରିଏସନ୍ କରିଛନ୍ତି, ଗୋଟେ ବାହାର ଅନ୍ୟ ଆକାଉଣ୍ଟକୁ ଟ୍ରାନ୍ସଫର କରିଛନ୍ତି ପଇସା, ସେଟା ସାଂଘାତିକ ଅପରାଧ। ଯଦି ପଇସା ମାନେ ଯେଉଁ ରିଫଣ୍ଡ କରନ୍ତି ନ କରନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଧାନର ସହାୟକ ମୂଲ୍ୟ ବୃଦ୍ଧି ନେଇ ସର୍ବସମ୍ମତ ପ୍ରସ୍ତାବ ପାରିତ ଦାବିରେ ଗୃହରେ ଲାଗି ରହିଛି ଅଚଳାବସ୍ଥା। ଆଜି ପ୍ରଶ୍ନକାଳରୁ ହିଁ ଏନେଇ ଆଲୋଚନାରେ ଅଡ଼ି ବଢ଼ିଥିଲେ ବିରୋଧୀ। କାର୍ଯ୍ୟ ପରାମର୍ଶଦାତା କମିଟି ବୈଠକରେ ଏଥିପାଇଁ ସମୟ ଧାର୍ଯ୍ୟ କରିବାକୁ ବାଚସ୍ପତି ପୂର୍ବରୁ କହିଥିଲେ ବି ଗୃହରେ ହଙ୍ଗାମା କରିଥିଲେ ବିରୋଧୀ, ଯେଉଁଥିପାଇଁ ଆଜି ବାରମ୍ବାର ଗୃହ ମୁଲତବୀ କରିଥିଲେ ବାଚସ୍ପତି। Confederation of Indian Industry CII ପୂର୍ବାଞ୍ଚଳର କନକ୍ଲେଭ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି। କନକ୍ଲେଭରେ ଇଣ୍ଡଷ୍ଟ୍ରିଆଲ ରିଲେସନ ଉପରେ ବିଶେଷ ଭାବରେ ଆଲୋଚନା କରାଯାଇଛି। ଟ୍ରେଡ୍ ୟୁନିୟନ ଏବଂ ଇଣ୍ଡଷ୍ଟ୍ରି ଏହା ସହିତ ଶ୍ରମିକମାନଙ୍କ ସୁବିଧା ସମ୍ପର୍କରେ ଗୁରୁତ୍ୱ ଦିଆଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଶିଳ୍ପମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ଯୋଗ ଦେଇଥିଲେ। ସେପଟେ ସିଆଇଆଇ ଓଡ଼ିଶାର ଅଧ୍ୟକ୍ଷ ଡକ୍ଟର ତପନ କୁମାର ଚାନ୍ଦ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ।
ଆମ ଟ୍ରେଡ୍ ୟୁନିୟନ ଇଣ୍ଡଷ୍ଟ୍ରି ସେମାନେ ଇଣ୍ଟରଡିପେଣ୍ଡେଣ୍ଟ, କାହିଁକିନା ଗୋଟେ ଲେବର ତାର ବେନିଫିଟ୍ ପାଇବ କି ଯିଏ କାମ କରୁଛି ସେଠି ବେନିଫିଟ୍ ପାଇବ, କିନ୍ତୁ ତା ସାଙ୍ଗରେ ତାର ତେଣୁ ପରଫେକ୍ଟ ରିଲେସନସିପ୍ ରହିଲେ କମ୍ପାନୀର ପ୍ରଡକ୍ଟିଭିଟି ବଢ଼ିବ, ପ୍ରଫିଟ୍ ହେବ ଏବଂ ଲେବର ବି ତାର ଷ୍ଟେକ୍ ହୋଲ୍ଡର ହିସାବରେ ତାର ସେୟାର ପାଇବେ।
ଓଡ଼ିଶା ଗସ୍ତରେ ଆସୁଛନ୍ତି ଆପ୍ର ତିନି ନେତା ଆଶୁତୋଷ, ସଞ୍ଜୟ ସିଂ ଏବଂ ଖେମଚାନ୍ଦ। ଆସନ୍ତା 27ରୁ 29 ପର୍ଯ୍ୟନ୍ତ ଏହି ନେତାମାନେ ଓଡ଼ିଶାରେ ରହିବାର କାର୍ଯ୍ୟକ୍ରମ ରହିଛି। ପଞ୍ଜାବରେ ମୁଖ୍ୟ ବିରୋଧୀ ଦଳ ଭାବରେ ସ୍ୱୀକୃତି ପାଇବା ପରେ ଏବେ ଓଡ଼ିଶାରେ ସାଂଗଠନିକ କ୍ଷମତା ବୃଦ୍ଧି ପାଇଁ ଆପ୍ର ପ୍ରୟାସ। ଓଡ଼ିଶାରେ ବିଜେଡିର ଲୋକପ୍ରିୟତା ହ୍ରାସ ପାଉଥିବା ବେଳେ ଏହି ରାଜନୈତିକ ମୌକାକୁ ହାତଛଡ଼ା କରିବାକୁ ଚାହୁଁନି ଆପ୍। ଆସନ୍ତା 28 ତାରିଖରେ ବଲାଙ୍ଗୀର ଦେଓଗାଁରେ ଚିନିକଳ ଖୋଲିବା ଦାବିରେ ପ୍ରାୟ 10,000 ଚାଷୀଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି।
ଆମ୍ ଆଦମୀ ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଆଶୁତୋଷ, ସଞ୍ଜୟ ସିଂ ଏବଂ ଖେମଚାନ୍ଦ ଜାଗିରଦାର ତିନି ଜଣ ତିନିଦିନିଆ କାର୍ଯ୍ୟକ୍ରମରେ ଓଡ଼ିଶା ଆସୁଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ବିଫଳ ହେଇଛି। ସେ ପରିସ୍ଥିତିରେ ଆମ୍ ଆଦମୀ ପାର୍ଟି ତାର ସଂଗଠନକୁ ସୁଦୃଢ଼ କରିବା ପାଇଁ ଏବଂ 2019ର ରଣନୀତି ପ୍ରସ୍ତୁତ କରିବା ପାଇଁ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ଆସୁଛନ୍ତି।
ପଞ୍ଚାୟତ ନିର୍ବାଚନରେ ସ୍ଥଗିତ ଥିବା ସମିତି ସଭ୍ୟ ପଦ ପାଇଁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ। ଢେଙ୍କାନାଳ ପର୍ଜଙ୍ଗ ବ୍ଲକ ସମିତି ସଭ୍ୟ ପାଇଁ ଚାଲିଛି ନାମାଙ୍କନ ପ୍ରକ୍ରିୟା। ନାମାଙ୍କନର ଚତୁର୍ଥ ଦିନରେ 50 ଜଣ ପ୍ରତିନିଧି ନାମାଙ୍କନ ଦାଖଲ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ସମିତି ସଭ୍ୟ ନିର୍ବାଚନ ପାଇଁ ମୋଟ 73 ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀମାନେ ନିଜ ନିଜ ସମର୍ଥକଙ୍କ ଗହଣରେ ଆସି ଦାଖଲ କରିଥିଲେ ନାମାଙ୍କନ। ନିଆଳି ନିର୍ବାଚନ ମଣ୍ଡଳୀ କପାଳି ପଞ୍ଚାୟତର ଓଦନା ଗାଁରେ ନିର୍ବାଚନୀ ହିଂସାରୁ ହତ୍ୟା ମାମଲାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ନିର୍ବାଚନୀ ହିଂସାକାଣ୍ଡରେ ସମ୍ପୃକ୍ତ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରି ଡିଜିଙ୍କୁ ଭେଟିଛି ବିଜେପି ଟିମ୍। ଘଟଣାର 45 ଦିନ ବିତି ଯାଇଥିଲେ ମଧ୍ୟ ଏଯାଏଁ କାହାରିକୁ ଗିରଫ କରାଯାଇ ନାହିଁ। ଏମିତିକି ଘର ଧାନ ଗଦା ପୋଡ଼ି ଏବଂ ମହିଳାଙ୍କୁ ନିର୍ଯାତନା ଦିଆଯାଉଥିବା ବିଜେପି ଟିମ୍ ଅଭିଯୋଗ ଆଣିଛି। ବର୍ତ୍ତମାନ ସୁଦ୍ଧା କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିବା ବିଜେପି ଟିମ୍ ଉଲ୍ଲେଖ କରିଛି। ତୁରନ୍ତ ଦୋଷୀଙ୍କୁ ଗିରଫ କରିବା ପାଇଁ ଦଳ ଡିଜିଙ୍କ ନିକଟରେ ଦାବି କରିଛି।
ରାଜଧାନୀରୁ ମାତ୍ର 52 କିଲୋମିଟର ଦୂର ସେ ଗାଁ। ଆମର ଦାବି ହେଉଛି, ଯିଏ ହତ୍ୟାକାରୀ କରିଛନ୍ତି, ଆଜିକି 45 ଦିନ ହେଇଗଲା, ପୋଲିସ ମଧ୍ୟ ସେ ହତ୍ୟାକାରୀଙ୍କୁ ଧରିନାହିଁ। ରାଜ୍ୟରେ ଆଇନର ଶାସନ ନାହିଁ। ଏଠି ଜିଲ୍ଲା ପ୍ରଶାସନ ମଧ୍ୟ ତାଙ୍କ ପାଖରେ କେହି ପହଞ୍ଚି ନାହାନ୍ତି। ଏ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା, ଏ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।
ସମ୍ବଲପୁରରେ ହନୁମାନ ଜୟନ୍ତୀ ଆଖଡ଼ା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ବୈଠକରେ ଅତିରିକ୍ତ ଏସ୍ପି, ଥାନା ଅଧିକାରୀ, ବିଦ୍ୟୁତ ବିଭାଗ, ଅଗ୍ନିଶମ ବିଭାଗ, ପୂର୍ତ୍ତ ବିଭାଗ, ଜନସ୍ୱାସ୍ଥ୍ୟ ଭଳି ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ହନୁମାନ ଜୟନ୍ତୀରେ ଆଖଡ଼ା ପ୍ରଦର୍ଶନରେ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ ହେବ କି ନାହିଁ ସେ ନେଇ ବୈଠକରେ କୌଣସି ନିଷ୍ପତ୍ତି ନିଆଯାଇପାରିଲା ନାହିଁ। ଏଭଳିକି 144 ଧାରା ଜାରି କରାଯିବ ନା ନାହିଁ ସେହି ବିବାଦୀୟ ପ୍ରସଙ୍ଗକୁ ନେଇ ପ୍ରଶାସନ ନୀରବ ରହିଛି। ସମୟ ସରିଛି, ଉତ୍କଳ ଏକ୍ସପ୍ରେସ୍ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।